ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ଆମେ ବର୍ତ୍ତମାନ ଏବେ ବସ୍ରେ ବସିଯାଇଛୁ। ତ ଏଠି ବସ୍ରେ ଗୀତ ବି ବାଜୁଛି, ମା ତାରିଣୀଙ୍କ ଗୀତ, କି ପାଇଁ ନା ଆମେ ଘଟଗାଁ ତାରିଣୀ ଯିବା ନା, ସେଇ ପାଇଁ। ଆଉ ମୁଁ ଏତେ ଜୋରସେ ବି କହିପାରୁନି। ଏଠି ସମସ୍ତେ ବସିଛନ୍ତି, ବାପାଙ୍କ ତାଙ୍କର ଷ୍ଟାଫ୍ ମାନେ, ସାର୍ ମ୍ୟାମ୍ ମାନେ ସମସ୍ତେ ବସିଛନ୍ତି। ତାଙ୍କର ସମସ୍ତେ ଶୋଇଗଲେଣି, ଛୁଆ ପିଲାମାନେ ଯେଉଁମାନେ ଯେଉଁମାନେ ସବୁ ଯାଇଥିଲେ। ଆଉ ଦେଖନ୍ତୁ, ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବାକୁ ଚାହେଁ ଯେ ବାହାରେ, ସରି, ବସ୍ ଭିତରେ, ବାହାରେ ତ ବହୁତ ଥଣ୍ଡା, ବସ୍ ଭିତରେ ବି ଟିକେ ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଝରକା କବାଟ ସବୁ ବନ୍ଦ ଅଛି ପ୍ରାୟତଃ, ଏବଂ କିଛି କିଛି ମାନଙ୍କର ଖୋଲା ଅଛି, କି ପାଇଁ ନା କିଏ କିଏ ତାଙ୍କର ବାନ୍ତି କରିଦିଅନ୍ତି ତ ସେଇ ପାଇଁ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ବସ୍ରେ କିଏ କିଏ ସବୁ ଅଛନ୍ତି, କେମିତି ସମସ୍ତେ ଅଛନ୍ତି। ତ ଚାଲନ୍ତୁ ଦେଖିବା ୟା ପରେ।
ଆମେ ବର୍ତ୍ତମାନ ବସିସାରିଲୁଣି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ଆଜି ପହଞ୍ଚି ଯାଇଛୁ ଏଇଠି ତାରିଣୀ ପିକନିକ୍ ସ୍ପଟ୍ରେ। ମୁଁ ଟିକିଲି ଖସି ଯାଇଛି, ଯେଉଁଟାକି ମୋର ବେସିକ୍ ଜରୁରତ, ମୁଁ ସେଇଟା ହିଁ ଆଣି। ଆଉ ବାପା ବର୍ତ୍ତମାନ ଗାଧୋଇବାକୁ ବାହାରି ଗଲେଣି। ଏପଟେ ଦେଖନ୍ତୁ କେତେ ସାରା ଗଛ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଯାଉଥିବ। ବାପା ଆସୁଛନ୍ତି, ତେଣୁ ମୁଁ ବ୍ୟାକ୍ ସାଇଡ଼୍ କ୍ୟାମେରାରେ ଭିଡ଼ିଓ କରିବି ବର୍ତ୍ତମାନ, କି ପାଇଁନା ଏଟାରେ ମାଆଙ୍କର ମୋବାଇଲରେ ମୁଁ ଫ୍ରଣ୍ଟ ସାଇଡ଼୍ ଭିଡ଼ିଓ କରୁଛି। ମାନେ ମୋର ତ, ମୁଁ ତ ଆପଣମାନଙ୍କୁ ଜଣେଇ ଦେଇଛି ନା ମୋର ଏଇଟା ଫାଟି ଯାଇଛି ବୋଲି, ଠିକ୍ କ୍ୟାମେରାରେ ହିଁ। ତ ବ୍ୟାକ୍ ସାଇଡ଼୍ କରିବା ବର୍ତ୍ତମାନ, ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ବସ୍। ବର୍ତ୍ତମାନ ସମସ୍ତେ ବାହାରିକି ଯିଏ ଯାହାରି ନିତ୍ୟକର୍ମ କରୁଛନ୍ତି। ଏଠି ଦେଖନ୍ତୁ, ସମସ୍ତେ ନିଆଁ ଜଳେଇକି ସେକି ହେଉଛନ୍ତି। ଆମେ ସବୁ ବର୍ତ୍ତମାନ ଏବେ ଯାଉଛୁ ଗାଧେଇବା ପାଇଁ। ଚଲୋ ଚଲୋ, ଚଲେ ଚଲୋ। ଦେଖ।
ମୁଁ ସେଇ ପାଇଁ ଏଇନା ନେଲିନି, ପୁରା ହାତଟା ଭିତରେ ରଖିଛି। ସେପଟେ ଗଲେ ଶିବୁର ଗାମୁଛା, ଶିବୁର ଗାମୁଛା ନେଇଯାଅ।
କେତେ କୁହୁଡ଼ି! କ'ଣ କ'ଣ?
ଏଇ ଧାନରେ ଖତ କରନ।
ଝୁଲା ସେତୁ। ମୋର ଏଠି ଗୋଟେ ଭିଡ଼ିଓ ବନେଇଦେବୁ, ମୋର ଏଠି ଗୋଟେ ଭିଡ଼ିଓ ବନେଇଦେବୁ। ଏଟା ହେଉଛି ଝୁଲା ସେତୁ, ଗୁଣ୍ଡିଚା ଘାଟି ଠାରେ ମୁସଳ ନାଳ ଉପରେ।
ସେଟା କେମିତି କଲା ନାଇଁ ନା, ମୁଁ ଚିନ୍ତା ନାହିଁ ସେଥିରେ। ଆମେ ତ ଦେଖିନେ, ମୋବାଇଲରେ ଦେଖିନୁ, ପୁରା ହଣ୍ଡାରୁ ହଣ୍ଡା ତାର କେମିତି ଖଞ୍ଜି ଖଞ୍ଜି ନେଲା ପାଣି ଭିତରେ। ବିବେକାନନ୍ଦ ସେତୁଟା ବି ସେମିତି। ସେଟା କେଠି?
ଏଇଠି ବାପାଙ୍କ ସାର୍ଙ୍କ ମ୍ୟାଡ଼ାମ୍ ମାନେ ସବୁ ତାଙ୍କ ଝିଅ ଯାଉଛନ୍ତି। ଆମେ ବି ଏଠି ଗାଧେଇବୁ। ଆଜ୍ଞା।
ଆମର ବାପା ମା ଯାଇଥିଲେ।
ମନ ମାନବନି ଏମିତି ଦିନ।
ଏଇଟା ବୋଧେ ସେଇଠି ଯାଇକି ଧଉଛନ୍ ନା କିସ? ଆଉ ତାଙ୍କର ନା? ହଁ।
ଏଇଠି ଗୋଟେ ଛୋଟ ଦୋକାନ ଅଛି। ଓ।
ଆମର ବାପା ମା ବି ଯାଇଥିଲେ ପୁରୀ।
ପୁରା କଲିକତା ଯେ ଜାଗାରୁ ଦେଖିବେ ସେଟା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଧେଇ ସାରିଲୁଣି। ସେଇଠି ଗାଧଉଥିଲୁ। ଏବେ ଆମେ ଯିବା ବସ୍ ପାଖକୁ। ଦେଖନ୍ତୁ କେତେ ସୁନ୍ଦର ଭିଉ। ମା, ଫୋନ୍ ଏତିକି ସବୁ ଧରି ଦେଇଛୁ। କେତେ ସୁନ୍ଦର। କିନ୍ତୁ ଏ ଭିଉଟା ଦେଖାଯାଉଛି କି ନାହିଁ ଆପଣମାନଙ୍କୁ ମୁଁ ଜାଣିପାରୁନି। ଦେଖାଗଲା ବୋଧେ। ଏବେ ଆମେ ସମସ୍ତେ ଯାଉଛୁ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ମନ୍ଦିର। ଇଏ ମା ଯାଉଛନ୍ତି, ବାପା ଯାଉଛନ୍ତି। Gate number 3। ଏଇଟା କି ମନ୍ଦିରଟା ମା ଏଇଟା? ଆପଣମାନେ ତ ଦେଖିସାରିଲେଣି, ଆମର ଖିଆପିଆ ସରିଲାଣି। ବର୍ତ୍ତମାନ ଆମେ ଏ ତଳେ ପଡ଼ିଥିବା ମେଳାକୁ ବୁଲିବାକୁ ଆସିଛୁ।
180।
ବାପା ସେଇଠି ତାଙ୍କ ସାଙ୍ଗମାନଙ୍କ ସହିତ କଥା ହେଉଛନ୍ତି। ଏପଟେ ହେଉଛି ପିକନିକ୍ ଚାଲିଛି। ଏପଟେ ସବୁ ଦୋକାନ ବସିଛି।
ଯାହା କରିବ ଭୁବନେଶ୍ୱର ଯିବୁ ମତେ ହୁଏ। ଗଛ କରି ସାରିଲା ପରେ ଭୁବନେଶ୍ୱର ଇମିଡ଼ିଏଟଲି ୟାର ବାଡ଼ଟା।
ହଁ, କଷା ଫଳ। ओहो, इधर देखते हैं कुछ है क्या? कुछ नहीं है, मेरे बस की बात नहीं है। चलो।
ପଇସା ଦେ।
So pretty flowers. ଏଠି ଖାଇବା ପଡ଼ୁଛି। ଏହା କ'ଣ? କ୍ୟୁଟ୍। କବାଟ ଯିବା। କେତେ ସୁନ୍ଦର ସୁନ୍ଦର ଟଏଜ। ଜୁ ଜୁ ଜୁ। ଦେଖ, ଏଇଠି ୱାଟରଫଲ୍। କୋଉ ଛୁଆ?
ଫଟୋ ବି ଗୋଟେ ଉଠେଇ ପାରିଲିନି।
ଆମେ କିଆଡ଼େ ସିଆଡ଼େ ଦେଖିଥିଲେ ନା?
ଆଉ ଏପଟେ ରାସ୍ତା ଅଛି।
ଏଇଠି ଗୋଟେ ଉଠେଇଲେ ତଳକୁ ଯାଇ ଉଠେଇବା।
ହଁ, ଟିକେ ଓହ୍ଲେଇ ଯିବା। ନା, ମା ସେପଟେ ଗଲେ।
ଠିକ ଅଛି ନା?
ହଁ। ଟିନ୍ ଟିନ୍। ଓହୋ, ବହୁତ ମେଳା ଦେଖିଦେଲେ, ଆଉ ନାହିଁ। ଚାଲ ଯିବା, ଚାଲ ଯିବା, ଚାଲ ଯିବା। ଆମ ଗାଡ଼ି କୋଉଠି? ଧୂଳି।